ଜଳସେଚନ ଉପପ୍ରଭାଗ ସହ ନିର୍ବାହୀ ଯନ୍ତ୍ରୀ ବିଷ୍ଣୁଚରଣ ସାହୁ ଅନୁରୋଧ କରିଛନ୍ତି। ଧନେଇ ଜଳଭଣ୍ଡାରରେ ପୂର୍ଣ୍ଣ ଜଳ ଧାରଣା ଉଚ୍ଚତା ୮୮.୭୦ ମିଟର ଥିବାବେଳେ ବର୍ତ୍ତମାନ ତାହା ୮୮.୮୦ ମିଟରରେ ରହିଅଛି। ଅର୍ଥାତ୍ ଜଳସ୍ତରର ଆହୁରି ୦.୧୦ ମିଟର ଅଧିକ ଥିବା ଯୋଗୁଁ ଜଳ ନିର୍ଗମ ପଥ ଦେଇ ଏକ ସେକେଣ୍ଡରେ ୨.୮୦ ଘନ ମିଟର ପାଣି ଯାଉଥିବା ବେଳେ କେନାଲରେ ଏକ ସେକେଣ୍ଡରେ ୪.୩୮୦ ଘନମିଟର ପାଣି ଯାଉଅଛି। ଜଳ ନିର୍ଗମ, କେନାଲ ଓ ବାଷ୍ପୀକରଣରେ ଏକ ସେକେଣ୍ଡରେ ମୋଟ ୭.୦୬୯ ଘନମିଟର ଜଳ ନିଷ୍କାସନ ହେଉଥିବା ବେଳେ ବର୍ତ୍ତମାନ ଜଳଭଣ୍ଡାରର ମଧ୍ୟରୁ ଏକ ସେକେଣ୍ଡରେ ୧୧.୫୬୩ ଘନମିଟର ଜଳ ପ୍ରବେଶ କରୁଅଛି। ଜଳଭଣ୍ଡାରର ପୂର୍ଣ୍ଣ ଜଳଧାରଣ କ୍ଷମତା ୧୩୧୨.୭୩ ହେକ୍ଟର ମିଟର ଥିବା ବେଳେ ଅଧିଭାର କ୍ଷମତା ୩୩.୧୫ ହେକ୍ଟୋମିଟର ରହିଅଛି। ଏହା ବ୍ୟତୀତ ଗତ ୨୪ ଘଣ୍ଟା ମଧ୍ୟରେ ଧନେଇ ଜଳଭଣ୍ଡାର ଅଞ୍ଚଳରେ ୧୩ ମିଲି ମିଟର ବର୍ଷା ହେବା ସହ ଆଜି ସୁଦ୍ଧା ମୋଟ ୪୮୫ ମିଲି ମିଟର ବର୍ଷା ହୋଇଅଛି। ଜଳଭଣ୍ଡାରର ସୁରକ୍ଷା ଦୃଷ୍ଟିରୁ ଧନେଇ ନଦୀକୁ ଅଧିକ ଜଳ ଛଡ଼ାଯିବା ବିଭାଗ ବାଧ୍ୟ ହୋଇଛି। ଧନେଇ ନଦୀର ଜଳସ୍ତର ବୃଦ୍ଧି ପାଇବାର ଆଶଙ୍କା ଥିବାରୁ ଧନେଇ ଜଳଭଣ୍ଡାରର ତଳ ମୁଣ୍ଡରେ ଥିବା ଗ୍ରାମବାସୀଙ୍କୁ ସତର୍କ କରାଇବା ସହ ପୋଲସରା, କବିସୂର୍ଯ୍ୟନଗର ଓ ଆସିକା ତହସିଲଦାର, ବିଡିଓ, ପୋଲସରା ଥାନା ଓ ଅଗ୍ନିଶମ ବିଭାଗ ସମେତ ପୋଲସରା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ଭାବରଡ଼ା, ତେନ୍ତୁଳିଆ, ମଧୁପଲ୍ଲୀ, ନିମିନା, ଜକର, କଳମ୍ବ, ଘୋଡ଼ାପୁରାଣ ଓ ପାଇକ ଯମୁନା ସରପଞ୍ଚ ବୃନ୍ଦଙ୍କୁ ଅବଗତ କରାଇଥିବା ସହ ନିର୍ବାହୀ ଯନ୍ତ୍ରୀ ଶ୍ରୀ ସାହୁ ପ୍ରକାଶ କରିଛନ୍ତି।